ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ମୃତ୍ୟୁ ଏକ ଏମିତି ଶବ୍ଦ ଯାହାକୁ ସମସ୍ତେ ଜାଣିବାକୁ ଚାହାନ୍ତି। ମୃତ୍ୟୁ ପରେ କ'ଣ ହୁଏ? ଆତ୍ମା କ'ଣ? ଯଦି ଆତ୍ମା ଥାଏ, ତେବେ ମୃତ୍ୟୁ ପରେ ତାହା କୁଆଡ଼େ ଯାଏ? ଏମିତି ଅନେକ ପ୍ରଶ୍ନ ଆମ ମନକୁ ଆସେ। ଏହା ଉପରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଦେଖିବାକୁ ଗଲେ ପ୍ରକୃତି ବିଷୟରେ ଜାଣିବା ଏତେ ସହଜ ନୁହେଁ, ଯାହା ମଧ୍ୟରେ ରହିଛି ଆତ୍ମା ଏବଂ ମୃତ୍ୟୁ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ସଂସାରରେ ମୃତ୍ୟୁ ନିଶ୍ଚିନ୍ତ। ଯିଏ ବି ଜନ୍ମ ନେଇଛି, ତାର ମୃତ୍ୟୁ ହେବା ସୁନିଶ୍ଚିତ। ହେଲେ ସବୁବେଳେ ମନରେ ପ୍ରଶ୍ନ ଆସେ ଯେ ମୃତ୍ୟୁ ପରେ ବାସ୍ତବରେ କ'ଣ ହୁଏ? ଯଦି ଆତ୍ମା ଥାଏ, ତାହେଲେ କୁଆଡ଼େ ଯାଏ? ମୃତ୍ୟୁ ପରେ ମଣିଷ ଶରୀର କାହିଁକି ଶିଥିଳ ହୋଇଯାଏ? ଏହା ଉପରେ ଅନେକ ଗବେଷଣା ହୋଇଛି ଆଉ ଏବେ ବି ଏହା ଜାରି ରହିଛି। ପ୍ରକୃତିର କିଛି ସମାଧାନ ହୋଇପାରିନଥିବା ରହସ୍ୟ ଅଛି, ଯାହାର ସମାଧାନ କରିବା ଏବେ ବି ବାକି ଅଛି। ତା ମଧ୍ୟରୁ ଗୋଟିଏ ହେଲା ଆତ୍ମା ଏବଂ ମୃତ୍ୟୁ। ତେବେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇ କହିଥିଲେ ଯେ ଆତ୍ମା ଅମର, କେବଳ ଶରୀର ବଦଳିଥାଏ। ସେ କହିଥିଲେ, ଆତ୍ମାକୁ ମାରି ଦିଆଯାଇପାରିବ ନାହିଁ। ଯେଉଁଭଳି ମନୁଷ୍ୟ ପୁରୁଣା କପଡ଼ା ବାହାର କରି ନୂଆ କପଡ଼ା ପରିଧାନ କରେ, ସେହିଭଳି ଆତ୍ମା ବି ଏକ ସମୟ ବିଧି ପରେ ଏକ ନୂଆ ଶରୀର ଧାରଣ କରେ। ହେଲେ ନୂଆ ଶରୀର ଧାରଣ କରିବା ଅର୍ଥ ସବୁବେଳେ ମଣିଷର ଶରୀରରୁ ନୁହେଁ। କୌଣସି ମଣିଷର ମୃତ୍ୟୁ ପରେ ଉର୍ଜା, ଚେତନା କ'ଣ ହୋଇଥାଏ? ଏମିତି କିଛି ପ୍ରଶ୍ନ ମନରେ ଆସେ। ବୈଜ୍ଞାନିକମାନେ ମୃତ୍ୟୁ ସହିତ ଜଡ଼ିତ ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ସଫଳତା ମିଳିନାହିଁ। ଜୀବବିଜ୍ଞାନର ଅନେକ ରହସ୍ୟ ଉପରୁ ବିଜ୍ଞାନ ପରଦା ତ ଉଠାଇଛି, ହେଲେ ମୃତ୍ୟୁ ସହିତ ଜଡ଼ିତ ଅନେକ ରହସ୍ୟ ଅଛି, ଯାହା ଏବେ ବି ସମାଧାନ ହୋଇପାରିନାହିଁ। କୁହାଯାଏ, ମୃତ୍ୟୁ ପରେ ପୁଣି ଥରେ ଜନ୍ମ ନେବାକୁ ଅନେକ ବର୍ଷ ଲାଗିଯାଏ ଏବଂ କେବେ କେବେ ତୁରନ୍ତ ନୂଆ ଜନ୍ମ ହୋଇଥାଏ। ତେବେ ମଣିଷ କର୍ମଫଳ ଭୋଗିବା ପାଇଁ ନୂଆ ଶରୀରର ଅପେକ୍ଷା ରହିଥାଏ। ସେ ପର୍ଯ୍ୟନ୍ତ ଆତ୍ମା ନିଷ୍କ୍ରିୟ ରହିଥାଏ। ମଣିଷର କର୍ମ ଏବଂ ସଂସ୍କାର ହିସାବରେ ନୂଆ ଜନ୍ମ ମିଳିଥାଏ। ମୃତ୍ୟୁ ସମୟରେ ମନୁଷ୍ୟର ମନ ଯେମିତି ହୋଇଥାଏ, ସେହି ପ୍ରକାରେ ତାକୁ ଯୋନି ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୁଇ ପ୍ରକାରର ଯୋନି ରହିଥାଏ। ପ୍ରଥମଟି ହେଲା ପିତୃଯୋନି ଏବଂ ଦ୍ୱିତୀୟଟି ହେଲା ପ୍ରେତ ଯୋନି। ପିତୃଯୋନିରେ ଗନ୍ଧର୍ବ, ଯକ୍ଷ ଏବଂ ସିଦ୍ଧ ଥାଏ, ଯେଉଁଥିରେ ସିଦ୍ଧଯୋନି ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଏବେ ଏହା ରହସ୍ୟ ହୋଇ ରହିଛି ଯେ ମୃତ୍ୟୁ ପରେ ଜୀବନ ଅଛି ନା ନାହିଁ। ତେବେ ଏମିତି କୌଣସି ସାକ୍ଷ୍ୟ ନାହିଁ ଯେଉଁଥିରେ ଜଣାପଡ଼ିପାରିବ ମୃତ୍ୟୁ ପରେ ଜୀବନ ଅଛି। ତେବେ ଅନେକ ସମୟରେ ଆପଣମାନେ ଶୁଣିଥିବେ ଯେ ମୃତ୍ୟୁ ପୂର୍ବରୁ ଅଚ ପ୍ରକାରର ସ୍ୱପ୍ନ ଆସିଥାଏ। ଏକ ରିପୋର୍ଟରେ କୁହାଯାଇଛି, ଯେଉଁମାନଙ୍କର ମୃତ୍ୟୁ ସମୟ ପାଖେଇ ପାଖେଇ ଆସେ, ତାଙ୍କ ଶରୀରରେ ଉତ୍ତେଜନା ପ୍ରଣାଳୀ ସକ୍ରିୟ ହୋଇଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।